କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍ 13। ଓକେ, 12ଟା ନ୍ୟୁଜ୍ ଅପଡେଟ୍ ମୁଁ ଆପଣଙ୍କୁ ଅଲରେଡ଼ି ଦେଇସାରିଛି। ଏଇ 13 ନମ୍ବର ଏପିସୋଡ଼ ଅଛି। ତ 13 ନମ୍ବର ଏପିସୋଡ଼ରେ ମୁଁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ଦେବି। ତା ସହିତ ଶୁଣନ୍ତୁ, ଏଠି OTET ପାଇଁ ବୋର୍ଡ଼ ଅଫିସ୍ ଘେରିଲେ ପରୀକ୍ଷାର୍ଥୀ ଏବଂ ସେଇଟା ମୁଁ ଆପଣଙ୍କୁ ଦେବି। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବିଲକୁଲ ଦେଖାଇବାକୁ ଚାହିଁବି କେତେଟା ସ୍କ୍ରିନସଟ୍, କେତେ ଜଣ ପିଲା ରହିଛନ୍ତି ଯେଉଁମାନେ ଏଇ ଯେଉଁ ଷ୍ଟ୍ରାଇକ୍କୁ ବିରୋଧ କରୁଛନ୍ତି, ଆଉ କେତେ ଜଣ ପିଲା ରହିଛନ୍ତି କହୁଛନ୍ତି OTET cancel ହେଇଯାଉ। ମୁଁ ନିହାତି ଭାବରେ ତାଙ୍କ ନମ୍ବର ଶୋ କରିବି ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ। ଆପଣ ଏଇଠି ମୁଁ ଶୋ କରିବି, ଆପଣ ଦେଖିପାରୁଛନ୍ତି। ଏଇଠୁ ମୁଁ ଆପଣଙ୍କୁ ଫର୍ଦର ଗୋଟେ ଗୋଟେ ସ୍କ୍ରିନସଟ୍ ଶୋ କରିବି। ଆପଣ ନମ୍ବର ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ ଏବଂ ତାଙ୍କୁ ଫୋନ୍ କରି କୈଫତ ମାଗନ୍ତୁ କ'ଣ ପାଇଁ ସେ ବିରୋଧ କରୁଛନ୍ତି। ଆଉ ଗୋଟେ ରହିଛି, ମୁଁ ପର୍ଟିକୁଲାର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ନାଁ କହୁଛି ଆପଣଙ୍କୁ, ସମଥିଙ୍ଗ ରହିଛି କନିଷ୍ଠ ଯେଉଁ ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ସମଥିଙ୍ଗ ମୁଁ ରହିଛି। କିନ୍ତୁ ଯେଉଁମାନେ ବି ଭ୍ୟୁ କରୁଛନ୍ତି, ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ସେ ଗ୍ରୁପ୍ରେ କି ମେମ୍ବର ଅଛନ୍ତି, ପ୍ଲିଜ୍ ଆପଣ ଫାଷ୍ଟ ସେ ଯେଉଁ ନମ୍ବର ଆପଣ ଦେଖିଛନ୍ତି, ଆପଣ କନଭରସେସନ୍ ସେ ଗ୍ରୁପ୍ରେ ଦେଖିଛନ୍ତି, ସେଠି ଆପଣଙ୍କର ଯାହା ବି ମାନେ ମାଗିବା କଥା କୈଫତ ମାଗନ୍ତୁ ତାଙ୍କୁ ଏବଂ ସେ ଗ୍ରୁପ୍ରୁ ଏକ୍ଜିଟ୍ ହୁଅନ୍ତୁ। ଓକେ, ଏତିକି ରିକ୍ୱେଷ୍ଟ କରିବି। ଏବଂ ତା ସହିତ ଆଉ ଗୋଟେ କଥା କହିବି, ଯେଉଁ ନମ୍ବର ମୁଁ ଶୋ କରୁଛି ଏଠି ହ୍ୱାଟ୍ସଆପ୍ରେ ଆପଣ ଦେଖିପାରୁଥିବେ, ତାଙ୍କର ନମ୍ବର ହାଇଲାଇଟ୍ ହେଉଛି। କାହିଁକିନା ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି ନା ସେମାନେ ଅଲରେଡ଼ି OTET qualified. Okay, ତ ଯେଉଁମାନଙ୍କର ଏ ବର୍ଷ ପ୍ରୋବ୍ଲେମ୍ ହେଇଛି, ସେମାନେ କହୁଛନ୍ତି ଯେ ପ୍ରୋବ୍ଲେମ୍ ହେଇଛି ତ ଯେଉଁମାନଙ୍କର ହେଇଛି ସେମାନଙ୍କୁ ମାନେ କରିବାକୁ ଦିଅନ୍ତୁ, ସେମାନଙ୍କୁ ମାନେ କିଛି କରିବାକୁ ଦିଅନ୍ତୁ, ଆପଣମାନେ କ'ଣ ପାଇଁ କହୁଛନ୍ତି? ଓକେ, ତ ସେମାନଙ୍କର ମାନେ କିଛି ମାନେ ନିଜ ସେଲ୍ଫିଶନେସ୍ ଏତେ ବଢ଼ିଯାଇଛି ଯେ ସେମାନେ ନିଜ କଥା ହିଁ ଚିନ୍ତା କରୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ସେମାନେ ଭାବୁଛନ୍ତି ପୋଷ୍ଟ ବାହାରୁ। ଯଦି ଏବେ କିଛି ପ୍ରୋବ୍ଲେମ୍ ହେଉଛି, ପୋଷ୍ଟ ବାହାରିବନି, କିନ୍ତୁ ପୋଷ୍ଟ ବାହାରୁ, ମୁଁ ବି ମନା କରୁନି, ପୋଷ୍ଟ ବାହାରୁ, ବହୁତ ଦିନ ହେଲା ବାହାରିନି, ବାହାରୁ, କିନ୍ତୁ କାହାକୁ ଇନଜଷ୍ଟିସ୍ ନ ହଉ, ଜଷ୍ଟିସ୍ ମିଳୁ। ଆଉ କହୁଛନ୍ତି ସେମାନେ କହିବା କଥା ଯେ ମାଇନର ମିଷ୍ଟେକ୍ ଥିଲା। ମାଇନର ମିଷ୍ଟେକ୍ ନାହିଁ, ଆପଣ ନିଜେ ଦେଖିଛନ୍ତି OTETରେ ଯେ ମୋଷ୍ଟ ଅଫ୍ the question ଭୁଲ ଥିଲା, ମୋଷ୍ଟ ଅଫ୍ the question ଆପଣଙ୍କର ସ୍କ୍ରିପ୍ଟ ଭୁଲ ଥିଲା। କୋଶ୍ଚିନ୍ ତ ତିନି ଚାରିଟା ଭୁଲ ଥିଲା, ଆମେ ଜାଣିଛେ, ସମସ୍ତେ ଜାଣିଛେ, ତିନି ଚାରିଟା କୋଶ୍ଚିନ୍ ଅପସନ୍ ଭୁଲ ଥିଲା। କିନ୍ତୁ ମୋଷ୍ଟ ଅଫ୍ the ଆପଣଙ୍କୁ ଯଦି 80% ଦେଖିବେ, ଆପଣଙ୍କୁ ଭୁଲ ଥିଲା, ସ୍କ୍ରିପ୍ଟ ଭୁଲ ଥିଲା। ଓକେ, ତ ନିଶ୍ଚିତ ଭାବରେ ଆପଣ କୈଫତ ମାଗିବେ ବୋଲି ମୁଁ ଆଶା କରୁଛି। ଏବଂ ବର୍ତ୍ତମାନ ମୁଁ ନ୍ୟୁଜ୍ ଅପଡେଟ୍ ଷ୍ଟାର୍ଟ କରିବି, ଆଉ ଟାଇମ୍ ୱେଷ୍ଟ କରିବିନି। ଫାଷ୍ଟ ଅପଡେଟ୍ ରହିଛି ବୋର୍ଡ ଘେରିଲେ OTET ପରୀକ୍ଷାର୍ଥୀ ଏବଂ ସେକେଣ୍ଡ ଅପଡେଟ୍ ରହିଛି ଶିକ୍ଷକଙ୍କୁ ପୁରସ୍କାର ସହ ଦିଆଯିବ ମାନ୍ୟତା। ଥାର୍ଡ ଅପଡେଟ୍ ରହିଛି ଆପଣଙ୍କର ଶିକ୍ଷା ବିଭାଗର 5T ସୂତ୍ର, 15 ଜଣ ଶିକ୍ଷକ, 15 ଜଣ ବିଦା, 15 ଜଣ ଶିକ୍ଷକ ବିଦା ହେଇନାହାନ୍ତି, 15 ବିଭିନ୍ନ ଡିପାର୍ଟମେଣ୍ଟ 15 ଜଣ ବିଦା ହେଇଛନ୍ତି। ଓକେ, ତ ଗୋଟିଏ କୋଠରେ ଆଠଟି ଶ୍ରେଣୀ, ତ କେମିତି ହେଉଛି ପାଠପଢ଼ା, ଗୁଣାତ୍ମକ ଶିକ୍ଷା କେଉଁଭଳି ଭାବରେ ହେଉଛି ସେଟା ଦେଖିନେବା। ଏବଂ ରାଜ୍ୟପାଳଙ୍କୁ ଶିକ୍ଷକଙ୍କ ଦାବି, ନିଯୁକ୍ତି ଏବଂ ଅବସର ବୟସ 62କୁ ବୃଦ୍ଧି ପାଇଁ ବି ଦାବି କରିଛନ୍ତି। ଯାହା ବି ହେଇଛି, ପାଞ୍ଚଟି ଅପଡେଟ୍ ବିଷୟରେ ଆମେ ଦେଖିନେବା। ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଆଉ କ'ଣ ଦରକାର, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଯାହା ଯାହା ବି ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇଲି, ଆପଣ ପଢ଼ି ସାରିଥିବେ ଏବଂ ସେଇମାନଙ୍କୁ ଆପଣ କୈଫତ ମାଗିବେ କ'ଣ ପାଇଁ ସେ ଏମିତି ସେଲ୍ଫିଶନେସ୍ କରୁଛନ୍ତି। ଏବଂ ମୁଁ ନିଜେ ବି ଚାହୁଁନି ଯେ ମାନେ OTET cancel ଆପଣ ବି ଚାହୁଁନାହାନ୍ତି। OTET cancel ଆମେ କାହାର ବି ଡିମାଣ୍ଡ ନାହିଁ। ଡିମାଣ୍ଡ ଏଇଆ ରହିଛି ଯେ ଟ୍ରାନ୍ସପାରେନ୍ସି ୱେରେ ହଉ, ଯେଉଁଟା ଭୁଲ ଅଛି ଗ୍ରେସ୍ ମାର୍କ ମିଳୁ ସମସ୍ତଙ୍କୁ ଏବଂ ତା ସହିତ ଯେଉଁ ମାନେ ପ୍ରୋବ୍ଲେମ୍ ଏଇ ବର୍ଷ ହେଇଛି ସେଟା ରିପିଟ୍ ନ ହଉ। ଆମର ଦାବି ହିଁ ଏହା ରହିଛି। ଯଦି ଏଇ ଦାବିକୁ ନେଇ ଆନ୍ଦୋଳନ କରାହେଉଛି, କିଛି ବି କରାହେଉଛି, ତାହେଲେ କିଛି ବି କେହି ବି ମାନେ ଆମେ କେହି ବି ବିରୋଧ କରୁନେ, କିଛି ବି ନାହିଁ। ଓକେ, ତ ଯାହା ବି ହଉ, ପାଞ୍ଚଟି ଅପଡେଟ୍ ଥିଲା, ମୁଁ ଆପଣଙ୍କୁ ଦେଇଦେଲି। ତ ନେକ୍ସଟ ଆପଣଙ୍କ ସହିତ ମାନେ ବର୍ତ୍ତମାନ PDF share କରିବି, ଯାହା ବି ରହିଛି ପାଞ୍ଚଟି ଅପଡେଟ୍ ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା।
ଏଇଟା ରହିଛି ଫାଷ୍ଟ ନ୍ୟୁଜ୍ ଅପଡେଟ୍, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଇଟା ଏ ରିଗାର୍ଡ଼ିଂ ମଧ୍ୟ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ କରିସାରିଛି, ପିଲାମାନଙ୍କର ଡାଇରେକ୍ଟ ବାଇଟ୍ ନେଇସାରିଛି ଏବଂ ଯେଉଁ ବାଇଟ୍ ନେଇସାରିଛି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଇ ଯେଉଁ ମହାଶୟ ଅଛନ୍ତି, ଇଏ ଆଙ୍କରି ବାଇଟ୍ ଥିଲା। ଓକେ, ଏବଂ ଆଉ ଜଣଙ୍କର ବାଇଟ୍ ଥିଲା, ଏ ପଛରେ ଅଛନ୍ତି, ତାଙ୍କ ବାଇଟ୍ ଥିଲା ଏବଂ ସେ ଜିନିଷଟା ମୁଁ ଆପଣଙ୍କୁ ମାନେ ଦେଖେଇଥିଲି ଗୋଟେ ସ୍ପେଶାଲ ଭିଡ଼ିଓ ରିଗାର୍ଡ଼ିଂ କରି, ଆପଣ ଦେଖିପାରିବେ। ତ ଉର୍ଦ୍ଦୁ ଛାତ୍ରଛାତ୍ରୀ ଏମାନେ ଅଛନ୍ତି, ତା ମଧ୍ୟରେ ଓଡ଼ିଆ ବି ଭୁଲ ଆସିଥିଲା, ଯେହେତୁ ତାଙ୍କର ମଧ୍ୟ ଦାବି ରହୁଛି। ଦେଖନ୍ତୁ, ଉର୍ଦ୍ଦୁ ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ରହିଛି, କୋର୍ସ ବାହାରୁ ପ୍ରଶ୍ନ ପଡ଼ିଛି। ଖାଲି ସେତିକି ନୁହେଁ, ସିଲାବସ୍ ଅନୁସାରେ ପ୍ରଶ୍ନର ଶୈଳୀ ମଧ୍ୟ ପରିବର୍ତ୍ତନ ହୋଇଛି। ସେଇଟା ଆପଣ ଡିମାଣ୍ଡ କରିପାରିବେ ନାହିଁ। ଆପଣ କେମିତି ଗୋଟେ ରିକ୍ରୁଟମେଣ୍ଟ ବଡି ଆପଣ କେମିତି କୋଶ୍ଚିନ୍ କରିବ, ହାର୍ଡ଼ କରିବ କି ଇଜି କରିବ, ସେଟା ଆମେ କହିପାରିବେନି। କିନ୍ତୁ ହଁ, ଯେଉଁ କୋଶ୍ଚିନ୍ ଭୁଲ ଆସୁଛି ଆଉ ତା ଦେହରେ ଆନ୍ସର ଅପସନ୍ ନାହିଁ ଏବଂ ତା ସହିତ ସ୍କ୍ରିପ୍ଟ ଭୁଲ ଆସୁଛି, ସେଇଟା ଆମେ ନିହାତି ଭାବରେ କହିପାରିବା। ପ୍ରଶ୍ନ ଏପରି ଛପା ହେଇଛି, ଅନେକ ପ୍ରଶ୍ନ ଠିକ୍ ଭାବରେ ପଢ଼ି ହେଉନାହିଁ, ଏଇଟା ଠିକ୍ କଥା। ଓଡ଼ିଶାରେ ଯେଉଁ OTET ହେଉଛି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, OTETରେ ଉର୍ଦ୍ଦୁ ପ୍ରଶ୍ନପତ୍ର ଏଭଳି ଅନେକ ତ୍ରୁଟି ଥିବା ଯୋଗୁଁ ଉର୍ଦ୍ଦୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତ ଏହାର ପ୍ରତିବାଦରେ ଶେଖ ବଜାର ସ୍ଥିତ ଉର୍ଦ୍ଦୁ ସ୍କୁଲର ଅନେକ ପ୍ରାକ୍ତନ ଛାତ୍ରଛାତ୍ରୀ ଶନିବାର ଅପରାହ୍ନରେ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୋର୍ଡ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରୀକ୍ଷା ପରିଚାଳନା କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ଛାତ୍ରଛାତ୍ରୀ ବୋର୍ଡ ସମ୍ପାଦକଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। କ'ଣ କରିଥିଲେ, କେମିତି କରିଥିଲେ, ମୁଁ ଆପଣଙ୍କୁ ଦେଖେଇ ସାରିଥିଲି ପୂର୍ବ ଭିଡ଼ିଓ। ଯଦି ଆପଣ ଦେଖିନାହାନ୍ତି, ଆଉ ପୂର୍ବ ଭିଡ଼ିଓଟି ଦେଖି ନିଅନ୍ତୁ, ଆପଣ ଜାଣିପାରିବେ। ଏ ଭିଡ଼ିଓ ସରିଲା ପରେ ଆପଣ ଏଣ୍ଡ ଆସି ଭିଡ଼ିଓ ପାଇପାରିବେ। ଓକେ, ତ ଦେଖନ୍ତୁ, ତ ବୋର୍ଡ କର୍ତ୍ତୃପକ୍ଷ ନିଜେ ପ୍ରଶ୍ନ ପ୍ରସ୍ତୁତ କରିବା, ପରୀକ୍ଷାକୁ ଅନଲାଇନରେ ନକରି ପୂର୍ବଭଳି ଅଫଲାଇନରେ କରିବା ଦାବି କରାଯାଇଛି, କିନ୍ତୁ ସେମିତି ହେଇପାରିବ ନାହିଁ। ଏହି ବିକ୍ଷୋଭରେ ଶେଖ ଅରୁଜ ହୁସେନ, ଶେଖ ଆବିବ ୱାସିମ ଅଖତାର, ଦେନ୍ ଆଜମିର ହୁସେନ, ଶେଖ ଅସର ଅଲି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦେଖନ୍ତୁ, ଏ ଥିଲା ଫାର୍ଷ୍ଟ ଅପଡେଟ୍। ଦେନ୍ ଆମେ ସେକେଣ୍ଡ ଅପଡେଟ୍କୁ ଯିବା। ତ ଏଣିକି ବଛା ହେବେ ବିଷୟଭିତ୍ତିକ ଶ୍ରେଷ୍ଠ ଶିକ୍ଷକ। ଓକେ, ତ ବିଷୟଭିତ୍ତିକ ଶ୍ରେଷ୍ଠ ଶିକ୍ଷକ କେମିତି ବଛା ହେବେ? ଦେଖନ୍ତୁ, ପ୍ରତିବର୍ଷ ଆପଣ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରତିବର୍ଷ ପାଞ୍ଚ ବିଷୟ ଲାଗି ଜିଲ୍ଲାୱାରୀ 50 ଜଣ ଶିକ୍ଷକଙ୍କୁ ପୁରସ୍କାର, ଅର୍ଥାତ୍ ପର୍ ଗୋଟେ ସବଜେକ୍ଟ ଲାଗି ଆପଣଙ୍କୁ 50 ଜଣ ଆପଣ ପୁରସ୍କୃତ ହେବେ ଗୋଟେ ମାନେ ଜିଲ୍ଲାୱାରୀ। ଓକେ, ଷଷ୍ଠରୁ ଦଶମ ଯାକେ ଯେଉଁ ଶିକ୍ଷକ ରହିବେ, ସେମାନେ ଏକ୍ସିଲେନ୍ସି ଟିଚିଂ ମାନ୍ୟତା ପାଇବେ, ଯେଉଁ ଟିଚରଙ୍କର ପରଫର୍ମାନ୍ସ ଭଲ ହେବ। ତ ଆପଣ ଦେଖନ୍ତୁ, ରାଜ୍ୟରେ ବିଦ୍ୟାଳୟ ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ ଆଣି ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଶିକ୍ଷକ ମନରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବାକୁ ଯୋଜନା ଆରମ୍ଭ ହୋଇଛି ହେଲାଣି। ଯେଉଁ ବିଷୟରେ ଯେତେ ଅଧିକ ପିଲା ସଫଳତା ପାଇବେ, ସେହି ଶିକ୍ଷକଙ୍କୁ ସରକାର ପୁରସ୍କୃତ କରିବେ। ଶିକ୍ଷକଙ୍କୁ ସେମାନଙ୍କର ଶ୍ରେଷ୍ଠ ଶିକ୍ଷାଦାନ ଲାଗି ଏକ୍ସିଲେନ୍ସି ଟିଚିଂ ମାନ୍ୟତା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ପ୍ରତିବର୍ଷ ପାଞ୍ଚଟି ବିଷୟ ଲାଗି ପ୍ରତି ଜିଲ୍ଲାରୁ 50 ଜଣ ଶିକ୍ଷକଙ୍କୁ ପୁରସ୍କୃତ କରାଯିବ। ପ୍ରକାଶ ଥାଉ କି, ରାଜ୍ୟର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ସଂଖ୍ୟା 1,66,910 ଜଣ ରହିଛି। ପୂର୍ବରୁ ରାଜ୍ୟରେ ବରିଷ୍ଠ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲେ ହେଁ ଏକ ନିର୍ଦ୍ଦିଷ୍ଟ ବିଷୟ ଲାଗି ଶିକ୍ଷକଙ୍କୁ ଏଭଳି ପୁରସ୍କାର ପ୍ରଦାନ କରାଯିବ। ଜିଲ୍ଲାୱାରୀ ଆପଣଙ୍କୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ଏବଂ ଓଡ଼ିଆ ଯେଉଁ ସ୍କୁଲରେ ସର୍ବାଧିକ ପିଲା 75%ରୁ ଅଧିକ ମାର୍କ ରଖିଥିବେ, ସେହି ସ୍କୁଲର ସମ୍ପୃକ୍ତ ବିଷୟଭିତ୍ତିକ ଶିକ୍ଷକଙ୍କୁ ଏକ୍ସିଲେନ୍ସି ଟିଚିଂ ମାନ୍ୟତା ପ୍ରଦାନ କରାଯିବା ସହିତ ପୁରସ୍କାର ମିଳିବ। ରାଜ୍ୟରେ 1500 ଶିକ୍ଷକ ଏଣିକି ପୁରସ୍କୃତ କରାଯିବ ଏବଂ ଏହି ଯୋଜନାକୁ ଦୁଇଟା ବର୍ଗରେ ପରିଣତ କରାଯିବ। ପ୍ରଥମ ବର୍ଗରେ ଷଷ୍ଠରୁ ଅଷ୍ଟମ ଏବଂ ଦ୍ୱିତୀୟରେ ନବମ ଦଶମ ଶ୍ରେଣୀକୁ ସାମିଲ କରାଯିବ। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକରେ ସର୍ବନିମ୍ନ 60%ରୁ କମ୍ ପାସ୍ ହାର ଥିବା ପିଲା ସଂଖ୍ୟା ରହିବ, ସମ୍ପୃକ୍ତ ସ୍କୁଲରେ ତାଲିକା ପ୍ରସ୍ତୁତ କରାଯିବ। ସେହି ସ୍କୁଲ ଗୁଡ଼ିକ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ଏବଂ ଓଡ଼ିଆରେ କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 55%ରୁ ଅଧିକ ପାସ୍ ହାର ଯେଉଁ ସ୍କୁଲରେ ରହିଥିବ, ସମ୍ପୃକ୍ତ ସ୍କୁଲର ତାଲିକା ପ୍ରସ୍ତୁତ କରାଯିବ। ତାଲିକାରେ ଥିବା ସ୍କୁଲ ଗୁଡ଼ିକୁ ପାଞ୍ଚଟି ବିଷୟରେ ସର୍ବାଧିକ 75ରୁ ଅଧିକ ପରସେଣ୍ଟ ମାର୍କ ପିଲାଙ୍କୁ ଗୁରୁତ୍ୱ ଦେଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ ଏବଂ ସେହି ସ୍କୁଲରେ ବିଷୟଭିତ୍ତିକ କେତେ ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାର ଯାଞ୍ଚ କରାଯିବ। ଯାହା ବି ହେଉ, ଏ ରିଗାର୍ଡ଼ିଂ ପୁରା ଆପଣ ଇନଫର୍ମେସନ୍ ପଢ଼ି ନେବେ। ମାନେ ମେନ୍ ଟପିକ୍ ଯାହା ଥିଲା ମୁଁ ଆପଣଙ୍କୁ କହିଥିଲି, ଆପଣ ଜାଣିସାରିଥିବେ। ଆମେ ନେକ୍ସଟକୁ ଯିବା। ଏଇଟା 14 ତାରିଖ ପ୍ରକାଶ ପାଇଥିଲା। ଓକେ, 14/8ରେ ଭୁବନେଶ୍ୱର ଏଡିସନରେ। ଦେନ୍ ନେକ୍ସଟକୁ ଯାଉଛେ ଆମେ। ପ୍ରମେୟରେ ପ୍ରକାଶ ପାଇଥିଲା ଗୋଟେ ଶିକ୍ଷା, ଦେଖନ୍ତୁ, ପ୍ରମେୟରେ ପ୍ରକାଶ ପାଇଥିଲା ଏବଂ ଏଇଟା ହେଉଛି ଯାଜପୁର ଏଡିସନରେ ପ୍ରକାଶ ପାଇଥିଲା 14/8। ତ ଜିଲ୍ଲା ପ୍ରଶାସନ ଆଉ ରହିଛି ଶିକ୍ଷାକୁ 5ଟି ସୂତ୍ର, ଆପଣ 5T ଜାଣିଛନ୍ତି, ବର୍ତ୍ତମାନ ଲାଗୁ ହେଉଛି ଓଡ଼ିଶା ସାରା, ହାୱା ବି ଚାଲିଛି। ଦେଖନ୍ତୁ, technology, team work, transparency, time and transformation, ଏଇ 5T, ପାଞ୍ଚଟା ଟିମ୍କୁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ତ ଜିଲ୍ଲା ପ୍ରଶାସନ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଶିକ୍ଷା ବିଭାଗରେ ସଂସ୍କାର ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ 5T ସୂତ୍ରକୁ ପ୍ରୟୋଗ କରିବାକୁ ଉଦ୍ୟମ କରିଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଶିକ୍ଷା ବିଭାଗ କେତୋଟି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହିତ 5T ଶାସନ ସୂତ୍ରକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଛି। ଏହାର ସୁପ୍ରଭାବ ମଧ୍ୟ ଜିଲ୍ଲାରେ ଦେଖିବାକୁ ମିଳିଛି। 5Tର ପ୍ରଥମ ମୂଳମନ୍ତ୍ରୀ ଭାବେ ସ୍ୱଚ୍ଛତାକୁ ଶିକ୍ଷା ବିଭାଗରେ କାର୍ଯ୍ୟକାରୀ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନେ ଶିକ୍ଷାଦାନକୁ ଉପସ୍ଥିତ ସୁନିଶ୍ଚିତ କରିବା ପାଇଁ ଅଚାନକ ତନଖି ବ୍ୟବସ୍ଥା କରାଯାଇଛି। ତ ଦଳଗତ ସଫଳତା ହାସଲ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ, CRCC ପର୍ଯ୍ୟନ୍ତ ଦଳଗତ ଭାବେ ବିଦ୍ୟାଳୟ ତନଖି କରିବାକୁ ସମର୍ଥ ହୋଇପାରିଛନ୍ତି। ବିଦ୍ୟାଳୟ ପରିସରରେ କୌଣସି ଶିକ୍ଷକ କର୍ମଚାରୀ ଯେପରି ନିଶାଦ୍ରବ୍ୟ ସେବନ ନ କରିବେ, ଜିଲ୍ଲା ପ୍ରଶାସନ 5T ସୂତ୍ରରେ ହୁଲିଆ ଜାରି କରିଛି। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଭିଡ଼ିଓ କରିଥିଲି, ଦେଇଥିଲି। ତ ଚଳିତ ମାସରେ 2011 ସୁଦ୍ଧା ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷକ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ତ ଆସିଛି ବର୍ତ୍ତମାନ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ ଅବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ 5T ସୂତ୍ରକୁ ତ୍ୱରିତ କରିଛି। ଘରୋଇ ଶିକ୍ଷାନୁଷ୍ଠାନରେ ସରକାରୀ ନିୟମକୁ ଅନୁପାଳନ କରାଯାଉଛି ନାହିଁ, ସେ ସମ୍ପର୍କରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତନଖି ଆରମ୍ଭ ହୋଇଛି। ଶୈକ୍ଷିକ ପରିବେଶକୁ ତଦାରଖ କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ବୋଝକୁ ମଧ୍ୟ ତନଖି କରାଯାଇଛି। ଘରୋଇ ବିଦ୍ୟାଳୟରେ ଏନ୍ଓସି ଏବଂ ସିଓଆର୍ ପ୍ରାପ୍ତ ହୋଇଛି କି ନାହିଁ, ସେ ସମ୍ପର୍କରେ ଶିକ୍ଷା ବିଭାଗ ତନାଘନା ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଜକ ବିଷ୍ଣୁ ଚରଣ ସୁତାର, ବ୍ଲକ ଶିକ୍ଷା ଅଧିକାରୀ ବୃନ୍ଦ ଏବଂ ଶିକ୍ଷା ବିଭାଗ କର୍ମଚାରୀ ଅଧିକାରୀ ମିଳିତ ସଂଯୋଗରେ 5T ଶାସନ ସୂତ୍ରକୁ ଚଳିତ ମାସରେ ସଫଳତା ସହିତ କାର୍ଯ୍ୟକାରୀ କରାଯାଇପାରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଶ୍ରୀ ଦାସଙ୍କ ଉଦ୍ୟମ କ୍ରମେ ଜିଲ୍ଲା ଶିକ୍ଷା ବିଭାଗରେ 5T ଶାସନ ସୂତ୍ର ସଫଳ କ୍ରମାନ୍ୱୟ ସୁପ୍ରଭାବ ଦେଖିବାକୁ ମିଳିପାରିଛି। ତ ଏଇ ଯେଉଁ 5T ପ୍ରଭାବରେ ଆପଣଙ୍କର 15 ଜଣଙ୍କୁ ଚାକିରିରୁ ବିଦା କରାଯାଇଛି। ଆପଣ ଜାଣିଛନ୍ତି, ବିଭିନ୍ନ ବିଭାଗ ବିଦା କରାଯାଇଛି। ତା ରିପୋର୍ଟ ମଧ୍ୟ ଆସିଥିଲା। ଦୁଇଟା ମାନେ ଅଧିକାରୀ ଯିଏ ଥିଲେ, ତାଙ୍କର ରିଟାୟାର କରିସାରିଥିଲେ, ତାଙ୍କ ପେନସନ୍ ବନ୍ଦ କରାଯାଇଛି, ଯେହେତୁ ତାଙ୍କର ଅଡ଼ିଟ୍ କଲାବେଳେ ତାଙ୍କର ହେରଫେର ଜଣାପଡ଼ିଥିଲା। ତ ଆପଣ ଏଇଟା ନିହାତି ଭାବରେ ଯଦି ଠିକ୍ ଭାବେ କାର୍ଯ୍ୟକାରୀ କରାହେଉଛି, ଭଲ ହେବ। ଯଦି ଆକ୍ରୋଶମୂଳକ ଭାବରେ କେଉଁଠି କାର୍ଯ୍ୟକାରୀ କରାହେଉଛି, ତାହେଲେ ଏଇଟା ଫଳପ୍ରଦ ହୋଇପାରିବ ନାହିଁ ବୋଲି ମୋର ମତାମତ। ନେକ୍ସଟ ଅପଡ଼େଟ୍କୁ ଯିବା। ରହିଛି ଏମିତି ଆମର ଶିକ୍ଷା ବ୍ୟବସ୍ଥା, 14 ଛାତ୍ରଛାତ୍ରୀକୁ 4 ଜଣ ଶିକ୍ଷକ ଏବଂ ଗୋଟିଏ କୋଠରୀ, ଯେଉଁଠିକି 14 ଛାତ୍ରଛାତ୍ରୀକୁ ଜଣେ ଶିକ୍ଷକ ସଫିସିଏଣ୍ଟ ଏବଂ ମ୍ୟାକ୍ସିମମ୍ 2 ଜଣ, ଯଦି ସ୍କୁଲ ପରିଚାଳନା ପାଇଁ 2 ଜଣ, କିନ୍ତୁ 4 ଜଣ ଶିକ୍ଷକ ରହିଛନ୍ତି ଏବଂ କ୍ଲାସରୁମ୍ ନାହିଁ, ଗୋଟାଏ ଶ୍ରେଣୀ ହିଁ ପାଠ ପଢ଼ା ହେଉଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ମାନେ ଗୋଟେ ଅଜବ ଲାଗୁଛି। ଏଇଟା ମାନେ ନିହାତି ଭାବରେ ଗ୍ରହଣୀୟ ନୁହେଁ ଏବଂ ଯେହେତୁ ଆର୍ଟିକଲଟି ପଢ଼ିବା ଯୋଗ୍ୟ ହେଉନାହିଁ, ମୁଁ ଆପଣଙ୍କୁ ପଢ଼ିପାରୁନାହିଁ, କିନ୍ତୁ ବେଷ୍ଟ ପଏଣ୍ଟ ଏଇଆ ରହିଛି ଏବଂ ଏଇଟା 10/8ରେ ପ୍ରକାଶିତ ହୋଇଥିଲା। ଓକେ, ନେକ୍ସଟ ଅପଡେଟ୍କୁ ଆମେ ଯିବା, ଦେଖିନେବା କ'ଣ ରହିଛି ଅପଡେଟ୍। ନେକ୍ସଟ ଅପଡେଟ୍ ରହିଛି, ରାଜ୍ୟପାଳଙ୍କୁ ଦାବି ଜଣାଇଲେ ଶିକ୍ଷକ। କ'ଣ ଜଣାଇଛନ୍ତି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକୁ ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ନିଖିଳ ଉତ୍କଳ ଶିକ୍ଷା ଶିକ୍ଷକ ମହାସଂଘ ଆଜି ଦାବି ଦିବସରେ, 16 ତାରିଖ ଦିନ ଦାବି ଦିବସ ଥିଲା, 50,000 ଶିକ୍ଷକ ପାଖାପାଖି ରାସ୍ତା ଓହ୍ଲାଇଥିଲେ ଏବଂ ଗଣଧାରଣା ସହିତ ସେ ଶିକ୍ଷା ବିଭାଗ ଉଦାସୀନ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ଶିକ୍ଷା ବିଭାଗ ରାଜନୈତିକ ହସ୍ତକ୍ଷେପକୁ ବନ୍ଦ କରିବା ସହିତ 7 ଘଣ୍ଟିଆ ସମୟ ନିର୍ଘଣ୍ଟକୁ ନିଷ୍ପତ୍ତି ବିରୋଧ କରିଛନ୍ତି। ତ କଲେଜରେ ତ ଦେଖନ୍ତୁ, ରାଜନୈତିକ ଯଦି ସରପଞ୍ଚ ରିପୋର୍ଟ ଦେବେ କହିଲେଣି ଗଣଶିକ୍ଷା ମନ୍ତ୍ରୀ, ତାହେଲେ ରାଜନୈତିକ ମାନେ ହସ୍ତକ୍ଷେପ ବନ୍ଦ ହେଲା କେଉଁଠି? ତ ସେଇଟା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ସଂଘ ପକ୍ଷରୁ ଦାବିପତ୍ର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଦିଆଯାଇଛି। ସଂଘ ସମ୍ପାଦକ ରବି ରାୟଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାର ସ୍କୁଲ କଲେଜରୁ ଆସିଥିବା ଶତାଧିକ ଶିକ୍ଷକ ପୂର୍ବାହ୍ନ 11ଟା ବେଳେ ଧାରଣାରେ ବସିଥିଲେ। ସେମାନେ ଦାବି କରିଥିଲେ ଯେ 2008 ମସିହା ପରଠୁ ଯୋଗ୍ୟ ବିବେଚିତ ସ୍କୁଲ କଲେଜରେ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରାଯିବା ପାଇଁ, ଖାଲି ପଦବୀ ଯାହା ରହିଛି ପୂରଣ କରିବା ପାଇଁ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ଏବଂ ପରେ ଚାକିରି ଶତାବ୍ଦୀ ଲାଗୁ ପାଇଁ, ବୟସ ସୀମା 62 ବର୍ଷକୁ ବୃଦ୍ଧି ପାଇଁ। ଏଇଟା ମୁଁ ଗ୍ରହଣ କରିବି ନାହିଁ, କାହିଁକିନା ଆପଣମାନେ ସିନା ଚାକିରି ଅଛନ୍ତି, କିନ୍ତୁ ବହୁତ ବର୍ତ୍ତମାନ ଫ୍ରେଶ୍ ପିଲା ଅଛନ୍ତି ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି। ତେଣୁ ନିଯୁକ୍ତି ଏହାର କମିଯିବ, ଯାହାକି 58ରୁ 60 ହେଲା ବୋଲି ବହୁତ ନିଯୁକ୍ତି ହାର କମିଗଲା। ସେଇଭଳି ଭାବରେ ଯଦି 60ରୁ 62 ହେବ, ଆଉ ନିଯୁକ୍ତି ବାହାରିବ ନାହିଁ, ସେମାନେ ବେକାର ହେବେ। ତେଣୁ ଏଇଟାକୁ ମୁଁ ସପୋର୍ଟ କରିବି ନାହିଁ। ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କର ମାସିକ 1000 ଟଙ୍କା ଚିକିତ୍ସା ଭତ୍ତା, ବିଭିନ୍ନ ଅନୁଦାନ କଲେଜକୁ ମାନେ ସରକାରୀ କରାଯାଉ। ସେପରି 2016 ପହିଲାରୁ ସପ୍ତମ ବେତନ କମିଶନ ଧାରାରେ ଦରମା ଦିଆଯାଉ। ତ ବେତନପ୍ରାପ୍ତ ଅଧ୍ୟାପକଙ୍କୁ 1989 ମସିହା ଠାରୁ UGC ଦରମା ସାଧାରଣ ସମ୍ପ୍ରସାରଣ କରିବାକୁ ଶିକ୍ଷକମାନେ ଦାବି କରିଥିଲେ। 7 ଘଣ୍ଟିଆ ସମୟ ନିର୍ଘଣ୍ଟ ନିଷ୍ପତ୍ତିକୁ ତୁରନ୍ତ ହଟାଇବାକୁ ମଧ୍ୟ ସଂଘ ଦାବି କରାଯାଇଛି। ଧାରଣା ପରେ ସଭାପତି ଦାଶରଥୀ ନାୟକ ଏବଂ ଯୁଗ୍ମ ସମ୍ପାଦକ ରମାକାନ୍ତ ପାତ୍ର ସହ 5 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ। ଶିକ୍ଷକଙ୍କ ଗୁହାରି ଶୁଣିବା ପରେ ଦାବିଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ରାଜ୍ୟପାଳ ଏହି ଦାବି ପତ୍ର ମୁଖ୍ୟ ଶାସନ ସଚିବ ପଠାଇଛନ୍ତି। ତ ଆପଣ ଦେଖିଥିଲେ, ଏଇଟା ଥିଲା ଆପଣଙ୍କର ମାନେ ଲାଷ୍ଟ ଯେଉଁଟା ଅପଡେଟ୍ ମୁଁ କହୁଥିଲି, କିନ୍ତୁ ଆଉ ଗୋଟେ ଅପଡେଟ୍ ରହିଛି, ଏକ୍ସଟ୍ରା ଅପଡେଟ୍ ମୁଁ ଆପଣଙ୍କୁ ଦେଇଦେବାକୁ ଚାହିଁବି। ନୂଆ ସଚିବାଳୟ, ଆପଣ ଜାଣିଛନ୍ତି, ସଚିବାଳୟର ସେକ୍ରେଟାରୀର ନାଁ ପରିବର୍ତ୍ତନ କରାଯାଇଛି ଏବଂ ପଞ୍ଚମ ଅଷ୍ଟମ ମାହଲା ବୋଲି ଦେଖିଛନ୍ତି ଆମର ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅଗଷ୍ଟ 15ରେ ଉଦ୍ଘାଟନ କରିବେ ଖାରବେଳ ଭବନ। ଏଇଟା ଟିକେ ପୁରୁଣା ଅଛି 12/8, ତଥାପି ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେଇଛି। ତ ଯାହା ବି ରହିଛି ଦେଖନ୍ତୁ, ଏଇ ନ୍ୟୁଜ୍ ଅପଡେଟ୍ ଯାହା ବି ରହିଛି ଆପଣମାନଙ୍କର ଏଇ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ଉପରେ, ଆପଣ କେମିତି ଏଜୁକେସନ୍ ରିଲେଟେଡ୍ ଜିନିଷ ଉପରେ ଅପଡେଟ୍ ରହିପାରିବେ, ସେ ରିଗାର୍ଡ଼ିଂ ଆମର ପ୍ରୟାସ ଜାରି ରହିଛି। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପ ମିଳିପାରୁଥିବ। ଯଦି ହେଲ୍ପ ମିଳୁଥିବ, ତାହେଲେ ଭିଡ଼ିଓକୁ ବିଲକୁଲ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିବେ। ତ ଯାହା ହଉ, ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।